ଡାଡି, ସକାଳ ବେଳୁ ଗୁଆଟା ଛାତ ଉପରେ ବସି ରାବ ଛାଡୁଛି। ଚାଉଳ ଚୁଡ଼ା ମୁଢି ଯେତେ ଯାହା ଦେଲେଣି କୋଉଥିରେ ଟିକେ ଥୋଟ ମାରୁନି। ଡାଡି, ତା ରାବ ଶୁଣି ମତେ ଭାରି ଡର ଲାଗୁଛି। ଡାଡି, ମତେ ଭାରି ଭୟ ଲାଗୁଛି।
ଚିନ୍ତା କରନି ମା, ଏଇ କିଛି ଦିନ ହେଲା ଶ୍ରୀଦେବଟା ପୁରାପୁରି ବଦଳି ଯାଇଛି। ମୁଁ ଭାବୁଛି ସେ ଏଣିକି ଆଉ ଅବୁଝା ହବନି।
ହେଲେ ଡାଡି, ଆପଣ ଆଜି ପରା କଟକ ଯିବେ, ହେଲେ ଫେରିବେ କେବେ?
ହଁ, ଆଜି ଯିବି, କାଲି ରହିବି, ଆଉ ପରଦିନକୁ ଫେରି ଆସିବି।
ଠିକ ଅଛି, ଆପଣଙ୍କର ମୁଁ ସବୁ ଜିନିଷ ସଜାଡ଼ି ଦେଇଛି।
ହଁ।
ହେ ଭଗବାନ, ଡାଡି, ମୁଁ ଗୋଟାଏ ଜିନିଷ ଆଣିବା ପାଇଁ ଭୁଲି ଯାଇଛି।
ହଁ।
ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଗଲି ଆଉ ଆସିଲି। ଡାଡି, ଏଇ ନିଅନ୍ତୁ ଆପଣଙ୍କ ଔଷଧ, ଠିକ ଟାଇମରେ ଖାଇବେ, ନହେଲେ ଆପଣଙ୍କ ଦେହ ପୁରା ଖରାପ ହେଇଯିବ।
ହଁ। ହଁ। ହଁ।
ହଁ।
ହଁ ରେ ବୋହୂମା, ଶ୍ରୀଦେବର ମାଟା ମରିଗଲା ଦିନଠାରୁ ଏ ଘରେ ଦେଖାଶୁଣା କରିବା ପାଇଁ କେହି ଜଣେ ନଥିଲେ। ଆଉ ଏଇ କେତେ ଦିନ ହେଲା ତୁ ମୋର ଏତେ ନିଜର ହେଇଯାଇଛୁ ଯେ ମୋ ମନର ଦୁଃଖ ଗୁଡାକୁ ଆପେ ଆପେ ବାହାରି ପଡୁଛି। ଗାଡି ଟାଇମ ହେଇଗଲାଣି।
ଡାଡି।
ଆଲୋ ହେ ବଡ ବୁଢୀ ଗୋଟିଏ ଆଖିକୁ ତ ହରେଇ ସାରିଛି, ଆଉ ଗୋଟିଏ ଆଖିକୁ ହରେଇଲେ ମୁଁ ବଞ୍ଚି ପାରିବିନି ଲୋ। ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ, ତତେ ଛାଡି ମୁଁ ବଞ୍ଚି ପାରିବିନି।
ସାନ ଭାଇ, ତୋ ବଞ୍ଚିବା ମରିବା ମତେ ଫରକ ପଡିବନି ସାନ ଭାଇ।
ମାନସୀ,
ତତେ ଏ ଘରେ କେହି ଚିହ୍ନିବେନି। ମତେ ତୁ ଭୁଲ ଭାବୁଛି। ତୁ ଏଠୁ ଚାଲିଯା ସାନ ଭାଇ, ତୁ ଏଠୁ ଚାଲିଯା। ମୋ ବଡ ଭାଇକୁ କହିଦବୁ ଉଠିଟା ତା ଶାଶୁ ଘରେ ବେଶ ଖୁସିରେ ଅଛି, ବେଶ ଆରାମରେ ଅଛି ସେ।
ବଡ ଭାଇ ଆଉ ନାହାନ୍ତି ଲୋ।
ମାନେ?
ମୁରଲି ମଉସା, ମୁରଲି ମଉସା, ମୁରଲି ମଉସା ତାକୁ ମାରି ଦେଇଛନ୍ତି।
ତୁ ମିଛ କହୁଛୁ। ମୋ ବଡ ଭାଇ ତା ଉଠିକୁ ଛାଡି ଯାଇପାରିବ ନାହିଁ। ତୁ ମିଛ କହୁଛୁ।
ସତ କହୁଛି ଲୋ, ଆଜକୁ ମରିବା 10 ଦିନ ହେଇଗଲାଣି।
ନାଇଁ, ଏମିତି କେବେ ହେଇପାରିବନି। ମୋ ବଡ ଭାଇ ତାକୁ ଉଠିକି ଛାଡି ଯାଇପାରିବେନି।
ଶୁଣ, କାହା ମରିବା ବଞ୍ଚିବା ଇମ୍ପୋର୍ଟାଣ୍ଟ କଥା ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ତୁ ତୋ ଭଉଣୀ ସହିତ ଦେଖା ବି ହେଇପାରିବୁନି, କଥା ବି ହେଇପାରିବୁନି।
ମମି, ଏଠି ବେଶୀ ସମୟ ରହି ଏମାନଙ୍କ କଥା ଶୁଣିଲେ ମଣିଷ ପୁରା ପାଗଳ ହେଇଯିବ। ଏ ମମି, ତୁ ଚାଲିଲୁ, ମୋ ପାଇଁ ମାଛ 2 ପିସ୍ ଭାଜିଦେବୁ, ମୁଁ ଖାଇକି ଟିକେ ମାର୍କେଟ ଯିବି।
ହଁ ଶୁଣ, ଯୋଉ ନାରୀ ସ୍ୱାମୀର ମରଣ ଖବର ଶୁଣି ମୁହଁ ବୁଲେଇ ଚାଲିଯାଏ, ସେ ନାରୀ ନୁହଁ, ଗୋଟେ କାଳ ନାଗୁଣୀ।
I don't care. For my get out.
ହଁ, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ତମ ମା ଝିଅ ଦିଟାଙ୍କୁ କହି ଯାଉଛି, ଯୋଉ ଭଉଣୀର ଲୁହ ଦେଖିଲେ ଭାଇର ଛାତିରୁ ଲହୁ ଝରେ, ସେ ଭଉଣୀର ଯଦି କିଛି କ୍ଷତି ହେଇଥାଏ, ତମ ମା ଝିଅ ତାକୁ ମାରିଦେବି, ଜୀବନରୁ ମାରିଦେବି।
ତୋର ମନେ ଥାଏ ଯେମିତି, ଏଇଟା ହଉଛି ମୋ ଶାଶୁ ଘର। ମୋ ଶାଶୁ ଘର ଅଗଣାରେ ଠିଆ ହେଇ ମୋ ଶାଶୁ ନଣନ୍ଦକୁ ଅପମାନ ଦେବାର ଅଧିକାର ତୋର ନାହିଁ। ଚାଲିଯା, ଚାଲିଯା ଏଠୁ। ଆଉ ଭାବି ନେବୁ ତୋ ମାନସୀଟା ତା ଶାଶୁ ଘର ଅଗଣାର ଅତଳ ଜଳରେ ବୁଡି ମରି ଯାଇଛି।
ଅଲକ୍ଷଣୀ ପୋଡା ବୁଇ, ତୋରି ପାଇଁ ମୋ ସଂସାର ଭାସିଗଲା।
ସାନମା,
ତୁ ହଉଛୁ ଏ ଘର ପାଇଁ ଗୋଟେ ଅମଙ୍ଗଳ।
ସାନମା, ମୋର ଦୋଷ କଣ? ଆପଣ ତ ଯାହା କହିଲେ ମୁଁ ସେଇଆ କରିଲି, ହେଲେ ମତେ ମାରୁଛନ୍ତି କାହିଁକି?
ଓମ୍ ନମଃ ଶିବାୟ। କଥା ସରିଗଲା ବୋହୁମା, କଥା ସରିଗଲା।
ମାମୁଁ,
ମୁଁ ତମ ଉପରେ ଗାଡି ଚଢି ଯାଇଛି।
କଣ ହେଇଛି କି?
ନାଇଁ, ନାଇଁ, ଏସବୁ।
ମେଡିକାଲରେ।